ଯାଉଛ?
ଆମେ ଯାଉଛୁ।
ହଁ, ଟାଟା। ହସ ହସ ମୁହଁରେ ବାହାରିଲେ ଆମର ପିଇସି ନାନୀ। କୁଆଡ଼େ ଯାତ୍ରା ଦେଖି? ଯାତ୍ରା ଆଉ ଦେଖିକି ରହିଥିବି ସବୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଦେଖିପାରୁଥିବେ ଆମ ଘରେ ବହୁତ ଲୋକମାନେ ଗହଳିରେ ପୁରା ପରିପୂର୍ଣ୍ଣ, କାହିଁକିନା ଶୀତଳ ଷଷ୍ଠୀ ଯାତ୍ରା ତ ଆପଣମାନେ ଶୁଣିଥିବେ ଏବଂ ପଟୁଆର ଦେଖିଥିବେ ଏବଂ ବାହାଘର ଥିବେ। ଆଜି ହେଉଛି ଯାତ୍ରା ବା ନାଟକ ଆଜି ରାତିରେ ହେବ। ତ ସେଥିପାଇଁ ଜୋରସୋର ସବୁ କାମରେ ଲାଗି ପଡ଼ିଛନ୍ତି। ନାନୀକି ଏଠି ମୁଁ ବସେଇ ଦେଇଛି ଚିକେନ୍ ଝୋଳ କରିବା ପାଇଁ। ନାନୀ ବହୁତ ବଢ଼ିଆ ଚିକେନ୍ ଝୋଳ କରନ୍ତି। ଆଉ ତ ଆଜି ଚକୁଳିକୁ ଚିକେନ୍, ତ ବଢ଼ିଆ ଇଣ୍ଟରେଷ୍ଟିଂ ଖାଦ୍ୟ। ଆଉ ଲେଡ଼ିଜ୍ ମାନେ ମାଛ ସକାଳେ ହେଇଥିଲା, ସେମାନେ ସବୁ ଭାତ ମାଛ ଖାଇବେ ଆଉ ଆମେ ବା ସବୁ ଖାଇବୁ ଚିକେନ୍କୁ ଚକୁଳି। ଚାଲନ୍ତୁ, ଏଠି ଶଳା ଭିଣେଇ ସବୁ ବସି ପଡ଼ିଛନ୍ତି ଟିଭି ଆଗରେ, ତାଙ୍କର କ୍ରିକେଟ୍ ଏନ୍ଜୟ କରୁଛନ୍ତି ଏବଂ ଆମେ ରୋଷେଇ ସାରିକି ଏଠି ବସି ଦାଣ୍ଡ ଘରେ ଗପସପ୍ କରିବା ପାଇଁ। ମାନେ ଖାଅ କି ପିଅ କି ଯାହା କର, କିନ୍ତୁ ଗପି ଦେଲେ ପେଟ ପୁରିଯାଏ, ମାନେ ସମସ୍ତଙ୍କ ସାଙ୍ଗେ ମିଶି କଥା ହେଇଗଲେ। ଆଉ ଏଇଟା ତ ଆପଣମାନେ ଜାଣିଥିବେ, ଆମ ଲେଡ଼ିଜ୍ ମାନଙ୍କର ଗୋଟେ ମହାନ ଗୁଣ ଏଇଟା। ଆଉ ତ କେତେ ଦିନ ପରେ ସମସ୍ତେ ଭାଇ ଭଉଣୀ ସମସ୍ତେ ଭାଉଜ ନଣନ୍ଦ ସବୁ ଏକାଠି ହେଇଛନ୍ତି। ଚାଲନ୍ତୁ ସମସ୍ତେ ଭଲରେ କଥା ହେଇଯିବା। ଏଠି ତ କ୍ରିକେଟ୍ ମଜା ଚାଲିଛି, ଆସର ଜମିଛି, ତାଙ୍କୁ ଡିଷ୍ଟର୍ବ କରିବା। ତ ପିଲା ବି ଏଠି ପୁରା ମସ୍ତ କଲେ ତାଙ୍କ ଖେଳରେ, ତାଙ୍କ ଖେଳ ବି ଜମି ଚାଲିଛି। ଆଉ ଏଠି ମୁଁ ପଳେଇ ଆସିଛି ଚକୁଳି କରିବାକୁ ନା, କାହିଁକି ସମସ୍ତେ ଖାଇକି ଶୀଘ୍ର ବାହାରିଲେ ଯାତ୍ରାକୁ ଦେଖିବାକୁ ଯିବେ। ଆଉ ଏଠି ସମସ୍ତେ ଖାଇ ବସିଛନ୍ତି, ମୁଁ ଗରମ ଗରମ ଚକୁଳି କରୁଛି, ବୋଉ ତାଙ୍କର ବାଢ଼ୁଛନ୍ତି, ଶଳା ଭିଣେଇ ସମସ୍ତେ ବସି ପଡ଼ିଛନ୍ତି ଖାଇବାକୁ, କାହିଁକିନା ଜେଣ୍ଟସ୍ କାମ ତୁଟେଇଲା ପରେ ସମସ୍ତେ ଲେଡ଼ିଜ୍ ଖାଇବେ, ସମସ୍ତେ ଲେଡ଼ିଜ୍ ପରେ ସେମାନେ ସବୁ ଫ୍ରେଶ୍ ହେଇକି ସବୁ ବାହାରିବେ। ତ ଚାଲନ୍ତୁ, ମୁଁ ବି ଖାଇ ବସିଛି, ସମସ୍ତେ ଖାଇସାରିଲେଣି। ନାନୀ, ବୋଉ ଆଉ ମାମା ଖାଇବେ। ତ ସେମାନଙ୍କ ମୁଁ ସୁଟିଂ କରିନି, ପିଲା କ୍ଷୀର ବିସ୍କୁଟ୍ ସବୁ ଖାଇ ଦେଇଛନ୍ତି। ତ ଝିଅ ଖେଳୁଛନ୍ତି, ତ ମାନେ ନଏଜ୍ ଆସୁଥିବ, ତ ପ୍ଲିଜ୍ ଆପଣ ଇଗ୍ନୋର କରିବେ। ଚାଲନ୍ତୁ ଦେଖିବା ମାମା।
ଯେହେତୁ ପାନ ଖାଇଛୁ, ପାନ ଖାଆନ୍ତିନି। ସଜବାଜ କୁଆଡ଼େ? ନାଚ ଦେଖିବୁ? ତ ମାମା ଯିବ ନା ଯିବନି? ମାମା ଯିବନି?
ଶୋଇଗଲେ ଗଲା।
ପାନ ଖାଇକି ଯିବ ନାଲି କରିଛି।
ମୁଁ ଦେଲି ତାଙ୍କୁ, ଆଉ ଗୋଟେ ଲିପଷ୍ଟିକ୍ ଆଣିପାରିଲିନି, ମନେ ନାହିଁ। ହେଲା ରଖିଦେଇଛି ଆଉ ତାପରେ।
ଜ୍ୱାଇଁ ଆମର ରେଡ଼ି ହେଇକି ବାହାରି ପଡ଼ିଲେଣି। ଆଉ ବୋଉ ତ ଯିବେନି, ବୋଉ ମୁଁ ଯିବୁନି, କାହିଁକିନା ତାଙ୍କ ସାନ ଝିଅଙ୍କ ଦେହ ଭଲ ନାହିଁ। ତ ବୋଉଙ୍କର ବି ଗୋଡ଼ ବିନ୍ଧୁଛି, ବୋଉ ବାହାଘରରୁ ଆସିକି ହାଲିଆ ଅଛନ୍ତି, ତେଣୁ ମୁଁ ସାନ ଝିଅଙ୍କ ପାଖରେ ରହିବି। ଆଉ ମାମା ବାହାରିଲେ, ନନା ବି ଯିବେ, ସମସ୍ତେ ଯିବେ, କେବଳ ବୋଉଙ୍କ ମୋର ରହିବୁ।
ଏଇ ହାପିଆ ନଉନା କୁନ।
କୁଆଡ଼େ ଯାତ୍ରା ଦେଖି? ଯାତ୍ରା ଆଉ ଦେଖିକି ରହିଥିବି ସବୁ।
ଯାତ୍ରା ବାହାନାରେ ପିଲାଙ୍କର ଆଇସ୍କ୍ରିମ୍ ଖିଆ ଚାଲିଛି, ଆଉ ମନା ବି କରିହେବନି। ଟାଇମ୍ ଆସିକି ଯେତେ ରାତି ହଉ ପଛେ ସମସ୍ତେ ଖାଉଛନ୍ତି, ତ ଏମାନେ ହିଁ ଖାଇବେ। ତ ଏମାନେ ଝିଅ ଆଉ ସେମାନେ ହେକା, ମାନେ ଦୁଇ ଝିଅ ଆଉ ସାର୍ ଆମର ପଳେଇ ଆସିଥିଲେ ପ୍ରାୟ ଟାଇମ୍ 1:30 ବେଳକୁ, କାହିଁକିନା ସାନ ଝିଅ କାନ୍ଦିଥିଲେ। ତାପରେ ମାମା ଲେଖା ପଳେଇ ଆସିଥିଲେ ପ୍ରାୟ 2:30 ବେଳକୁ। କିନ୍ତୁ ମାମା, ଜ୍ୟୋତିନା ଆଉ ଆମ ନାନୀ ହେକା ସବୁ ରାତି ମାନେ ସକାଳ 6ଟାରେ ଆସିଲେ। ସେମାନେ ସବୁ ନାଟକ ଦେଖିକି ଆସିଥିଲେ। ତ ଚାଲନ୍ତୁ, ଆମ ଗାଁରେ ଯେଉଁ ଯାତ୍ରା ହେବ, ଚାଲନ୍ତୁ ଏନ୍ଜୟ କରିବା।
ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଇ ସୂର୍ଯ୍ୟମାନେ ଉପରେ ଭେଟ ଦେବା ପାଇଁ ଯାଉଛି ଆମ ଅନୁଷ୍ଠାନର ପ୍ରାରମ୍ଭିକ କାର୍ଯ୍ୟକ୍ରମ ମିଠା ମିଠା ଧୁମ୍ ମିଠା।
ତମେ ମୂଳରୁ ଦେଖିଲେ ମୋର ମନେ ନାହିଁ ତତେ।
ଆଲୋ, ଟୁକୁକୁ ବାହା କରିବନି, ବଞ୍ଚିବନି, ଯିବ କେମିତି? ଆଇ ହବଟି।
ଇଏ ଯୋଉ ନାଇଁ, ମୁଁ ଆସିବି ସବୁ ମୋ ନନ୍ଦାନୀ ଯେତେବେଳେ ଆସିବ ଘରକୁ ଏଠିକି, ମୁଁ ସେଠି ଛୁଟି ଆସିବି। ମୋ ନାନୀ କହିଛି।
ଆଉ କୋଉ
ଶୋଉଛନ୍ତି
କ'ଣ ନାହିଁ
ଆସିବି।
ଚପଲ?
ଟାଇମ୍ ହେବ ପ୍ରାୟ ସକାଳ 8ଟା, ଆଉ ସମସ୍ତେ ବାହାରିଲେଣି। ମାମା ଏଠି ବାହାରିଲେଣି। ମୋତେ ତ ବହୁତ କାନ୍ଦ ଲାଗୁଥିଲା, କାହିଁକିନା ମାମା ଆସିବାର ପ୍ରାୟ 7 ଦିନ ହେଇଯାଇଥିଲା, ତ ଗୋଟେ ଲଗାବ ହେଇଯାଇଥିଲା। ଆଉ ତ ଛାଡ଼, କ'ଣ କରିବା।
ହାଇ।
ଟାଟା କରିଦେ, ଟାଟା କରୁନୁ, ଟାଟା କରୁନୁ, ମାମୁକୁ ଟାଟା କରିଦେ, ଟାଟା କରିଦେ। ଏଠି ପରା ଆଇ ଆୟା ଆୟା।
ତ ମାମା ଏକା ତ ବାହାରି ଗଲେଣି, ଆଉ କାହିଁକି ନନାଙ୍କର ମାନେ ଆଈ ଦେହ ଭଲ ନାହିଁ, ଆଉ ବୋଉ ନଥିଲେ ବୋଲି ତାକୁ ଡାକିଥିଲି, କାହିଁକିନା ମୋ ଦେହ ବି ଭଲ ନଥିଲା, ତ ସେଥିପାଇଁ ତାକୁ ଡାକିଥିଲି। ତ ବୋଉ ବି ପଳେଇ ଆସିଲେଣି। ବୋଉଙ୍କ ଦେହ ଟିକେ ଆସ୍ତେ ଆସ୍ତେ ଭଲ ହେଲାଣି। ଆଉ ତ ସେ ଘରକୁ ପଳାଉଛି। ନାନୀ ବି ହେଲେ ପଳେଇବେ, ଜ୍ୟୋତିନା ବି ଆମର ପଳେଇବେ। ତ ଘର ପୁରା ଖାଲି, ଆଉ ଭଲ ଲାଗିବନି କିଛି। ଯାତ୍ରା ସଇଲା, ଆଉ ଗୋଟେ ଦିନ ଯାତ୍ରା ନାଟକ ଅଛି ଆଜି ଦିନଟା। ତ ଏଠି ଏମାନେ ଜ୍ୟୋତିନା କହିଲେ ବାହାରି ଯିବେ। ମାମା ତାଙ୍କ ଝିଅକୁ ଖୁଆଉଛନ୍ତି, ଆମ ଦାଣ୍ଡ ଘରେ ବସିଛନ୍ତି ଆଉ ତାଙ୍କ ଝିଅକୁ ସେ ଖୁଆଉଛନ୍ତି। ତାପରେ ସେ ବାହାରି ଯିବେ।
ଏ ମା ଝିଅ ପୁରା ମ୍ୟାଚିଂ।
ଯାଉଛ?
ଆମେ ଯାଉଛୁ, କାଲି ଆସିବୁ।
ହଁ, ଟାଟା। ବୁଝିଲି, ଟାଟା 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 ଟାଟା।
ଏଇଠି ଏଇଠି ଏଇଠି।
ତୁ ଭିଡ଼ିଓ କରନି, ମୋ ମତେ ମୁହଁ ବହୁତ ଭଲ ଲାଗିବ ମତେ।
ହସ ହସ ମୁହଁରେ ବାହାରିଲେ ଆମର ପିଇସି ନାନୀ।
କାଇଁ ହସ ବାହାରିବନି ହସ।
ଟାଟା କରିଦେ।
ଟାଟା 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 ଟାଟା।
ମୁଁ ଯାଉଛି ଯାଉଛି।
ତ ସମସ୍ତେ ପଳେଇଲେ, ଆଉ ତ ଭଲ ଲାଗୁନି, ଘରଟା ପୁରା ଖାଲି ହେଇଗଲା। ତ ଯାତ୍ରା କେବେ ଆସିବ, ଲୋକେ କେବେ ଆସିବେ, କ'ଣ କେମିତି ରୋଷେଇ ହେବ, ତ ଆଗରୁ ଖାଲି ପ୍ଲାନ୍ ଚାଲିଥିଲା। ତ ଯେ ଯୁଆଡ଼େ ବାଟ ସମସ୍ତେ ପଳେଇଲେ। ତ ଆଶା ରଖୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ପୁଣି ଆଉ ଗୋଟେ ନୂଆ।